3 ଦିନ ପରେ ମିଳିଲେ କାନାରା ବ୍ୟାଙ୍କର ମ୍ୟାନେଜର। ଗଞ୍ଜାମ ଗିରିସୋଲା ନିକଟରୁ ଠାବ ହେଲେ ନିଖୋଜ ବଡ଼ମ୍ବା କାନାରା ବ୍ୟାଙ୍କର ମ୍ୟାନେଜର ତପନ କୁମାର ସାହୁ। ତପନ ବାଙ୍କି କଳାପଥର ସ୍ଥିତ କାନାରା ବ୍ୟାଙ୍କରୁ ବଡ଼ମ୍ବା ଶାଖାକୁ ଯିବାବେଳେ ଗତ ସୋମବାରଠାରୁ ନିଖୋଜ ଥିଲେ। କଳାପଥର ବ୍ୟାଙ୍କ ଏବଂ ତପନଙ୍କର ପରିବାର ଲୋକଙ୍କର ଅଭିଯୋଗ କ୍ରମେ ତପନକୁ ଠାବ କରିବାକୁ ପୋଲିସ ଉଦ୍ୟମ କରିଆସୁଥିଲା। ତେବେ ତପନଙ୍କର ମୋବାଇଲ ଟ୍ରାକିଂ କରିବା ସହିତ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରି ପୋଲିସ ଗତକାଲି ତପନକୁ ଗିରିସୋଲା ପାଖରୁ ଉଦ୍ଧାର କରିଛି। ତପନ ଆନ୍ଧ୍ରରୁ ଗିରିସୋଲା ଆଡ଼କୁ ବାଇକ୍ରେ ଯାଉଥିବା ବେଳେ ପୋଲିସ ତାଙ୍କୁ ଧରି ଗୋଳନ୍ଥରା ଥାନାକୁ ନେଇଥିଲା। ଏହାପରେ ସେଠି ତପନକୁ ପଚରାଉଚରା ପରେ ପରିବାର ଲୋକଙ୍କର ଉପସ୍ଥିତିରେ କଟକ ଜିଲ୍ଲା ବୈଦେଶ୍ୱର ଥାନା ପୋଲିସକୁ ହସ୍ତାନ୍ତର କରିଛି ଗୋଳନ୍ଥରା ପୋଲିସ।
ସମସ୍ତଙ୍କୁ thank you କହିବାକୁ ଚାହୁଁଛି। ଆଉ ମୁଁ ଏବେ ଷ୍ଟ୍ରେସ୍ରେ ଅଛି, ତ ମତେ ଟିକେ ରିଲିଫ୍ କଲେ ମୁଁ
ଏବେ ଆପଣ ସ୍ୱାମୀଙ୍କୁ ପାଇଗଲା ପରେ ଆପଣ ଖୁସି ଅନୁଭବ କରୁଛନ୍ତି?
ହଁ, thank you ସମସ୍ତ।
କିଛି ପ୍ରୋବ୍ଲେମ ହେଇନି ତ? ସ୍ୱାମୀଙ୍କୁ କିଛି ଅପହରଣ କରିଥିବା କିଛି କହିଛନ୍ତି ସେ?
ନା, ସେଇ ସବୁ ମୋ ପାଖେ କିଛି ଇନଫର୍ମେସନ ନାହିଁ, କାରଣ ମ୍ୟାମ୍ ତାଙ୍କ ସହିତ କଥା ହେଇଛନ୍ତି, ମୁଁ କଥା ହେଇନି ତାଙ୍କ ସହିତ। ତ ମୁଁ ବସ୍ ମତେ ଡାକିଲେ ଦେଖିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କ ଯୋଉ ଭୟ ଥିଲା ଆପଣଙ୍କ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି, ଏ ଭୟଟା ଦୂର ହେଇଗଲା ତ?
ଭୟ ଦୂର ହେଲା, କାରଣ ମୋ ସମସ୍ତଙ୍କ ବିଶ୍ୱାସ ଥିଲା, ମିଡ଼ିଆ, ଗଭର୍ଣ୍ଣମେଣ୍ଟ, ପୋଲିସ ଅଫିସର ସମସ୍ତଙ୍କ ବିଶ୍ୱାସ ଥିଲା, ତ କିଛି ଭୟ ନାହିଁ ଏବେ।
ତ ସଞ୍ଜୀବ ନାୟକ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ସଞ୍ଜୀବ, ଟିକେ ଜାଣିବା ପାଇଁ ଚାହିଁବୁ, କିଛି ସ୍ପଷ୍ଟ ହେଲାଣି ଯେ ୟା ପଛରେ କାହିଁ ସେ ଯାଇଥିଲେ, ନିଜେ ଯାଇଥିଲେ ନା ୟା ପଛରେ କୌଣସି କିଏ ତାଙ୍କୁ ନେଇ ଯାଇଥିଲା? ଏ ବାବଦରେ କିଛି ସ୍ପଷ୍ଟତା ସେମିତି ଆସୁଛି କି? କିଛି କଥା ବାହାରିକି ସାମ୍ନାକୁ ଆସିଲାଣି କି କେବେଠାରୁ ଆଉ କାହିଁକି ଏମିତି ମନସ୍ଥ କରି ସେ ଯାଇଥିଲେ ନା ତାଙ୍କୁ କିଏ ନେଇ ଯାଇଥିଲେ?
ଦେଖନ୍ତୁ ସୁନନ୍ଦନ, ଆମେ କହିବା ଯେ ଦୀର୍ଘ 60 ଘଣ୍ଟାର ଅପରେସନ ପରେ ଯେ ତାଙ୍କୁ ହଉଛି ଆନ୍ଧ୍ରରୁ ସେ ଯେତେବେଳେ ଗିରିଶୋଳା ଅଭିମୁଖେ ଆସୁଥିଲେ, ସେଇ ସମୟରେ ନାକାବନ୍ଦୀ ହେଇଥିଲା। ଗିରିଶୋଳା ପୋଲିସ, ଗିରିଶୋଳା ଗେଟ୍ ପାଖରେ ଗୋଲନ୍ଥରା ପୋଲିସ ତାଙ୍କୁ ହିଁ କାବୁ କରିଥିଲା। କାବୁ କରି ତାଙ୍କୁ ପଚରାଉଚରା କରାଯାଇଥିଲା। ଯାହା ତାଙ୍କୁ ପଚରାଉଚରା କରାଯାଉଥିଲା, ସେଥିରେ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନାହିଁ। ଆଗେ ତାଙ୍କୁ କାଉନସିଲିଂ କରାଯାଉଥିଲା, କାରଣ ତାଙ୍କ ମାନସିକ ଅବସ୍ଥା ଠିକ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବୈଦେଶ୍ୱର ପୋଲିସ ଯାଇକି ଗୋଲନ୍ଥରାରେ ପହଞ୍ଚିଲା। ପହଞ୍ଚିଲା ପରେ ତାଙ୍କୁ ସେଠୁ ଅଣାଯାଇ ବୈଦେଶ୍ୱର ଅଣାଯାଇଛି ଓ ଏହା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବୟାନ ରେକର୍ଡ ପାଇଁ କି ବାଙ୍କିରେ ଯୋଉ କୋର୍ଟ ରହିଛି, ଏସଡିଜେଏମ କୋର୍ଟରେ ପୁଟଅପ୍ କରାଯିବ। ପୁଟଅପ୍ କରାଗଲା ପରେ ତାଙ୍କର ବୟାନ ରେକର୍ଡ କରାଯିବ। ବୟାନ ରେକର୍ଡ କରାଗଲେ ଜଣାପଡିବ ସ୍ପଷ୍ଟ ଭାବରେ ସେ କେଉଁ କାରଣ ଯୋଗୁଁ ସେ ହଉଛି ବୈଦେଶ୍ୱର ଆସି, ଯୋଉ ବୈଦେଶ୍ୱର ଆସିକି ଯୋଉ ପତନ ଛକରୁ ଯୋଉ ନିଖୋଜ ହେଇଥିଲା ଆଉ ପରବର୍ତ୍ତୀ ଅବସ୍ଥାରେ ସେ କେଉଁ ପରିସ୍ଥିତିରେ କେମିତି ଯାଇଥିଲେ, ହଉଛି ପୁଣି ଗଞ୍ଜାମ ଅଭିମୁଖେ ଯାଇଥିଲେ, ତାହା ହିଁ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଠିକ ସୂଚନା ନ ମିଳିଥିଲେ ମଧ୍ୟ ଯାହା ଜଣାପଡୁଛି ଯେ ତାଙ୍କ ଭିତରେ କୌଣସି ପ୍ରକାର ଗୋଟେ ତିକ୍ତତା ହେଇଥିଲା ବା ହଉଛି କୌଣସି ମାନସିକ ଚାପରେ ଥିଲେ ବୋଲିକି ଏଭଳି ଘଟଣା ସେ ଘଟେଇଛନ୍ତି। ସୁନନ୍ଦନ।
ଧନ୍ୟବାଦ ସଞ୍ଜୀବ, ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ଧନ୍ୟବାଦ।